ଚଷା ଭାଇ, ଚଷା ଭାଇ, ଚଷା ଭାଇ। ଚଷା ଭାଇ।
ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। କାଳିଆ କଷା ଲଙ୍ଗଳ ଯୋଚି ଦେ ରେ।
ଚଷା ଭାଇ,
ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। ଆଖି ମୁଠି ଅନୁକୂଳ ଚଷା ଧାନ କ୍ଷେତରେ।
ଓ ଚଷା ଧାନ କ୍ଷେତରେ।
ହଳ ଭଦ୍ର ପୂଜା ବରଷାର ଆଶାରେ।
ଓ ବରଷାର ଆଶାରେ।
ଗଜପତି ନରରେ ବନ୍ଧା ହେଲା ଟାଣ।
ଓ ବନ୍ଧା ହେଲା ଟାଣ।
ବଡ଼ଦାଣ୍ଡେ ରଥ କାଠ ହେଲା ଅନୁକୂଳ।
ଓ ହେଲା ଅନୁକୂଳ। କହିଲି ଚନ୍ଦନ ଜାତ ନରେନ୍ଦ୍ର ଚାଲଇ ଚାପ ଭାସି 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 ଯାରେ। ଚଷା ଭାଇ, ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ। ଚଷା ଭାଇ ଲଙ୍ଗଳ ସଜେଇ ଦେ ରେ, ଅଖି ମୁଠି ଅନୁକୂଳ କରିଦେ ରେ।
ଅକ୍ଷୟ ତୃତୀୟା କେବଳ ଅଟକି ଯାଏନି ରଥ ଅନୁକୂଳ ପରେ।
ଏହି ଦିନ ଆରମ୍ଭ ହୁଏ ମଦନ ମୋହନ ଭୂଦେବୀ ଶ୍ରୀଦେବୀଙ୍କୁ ସଙ୍ଗେ ନେଇ ନରେନ୍ଦ୍ର ପୋଖରୀରେ ଚନ୍ଦନ ଯାତ୍ରାର ପହିଲି ଦିବସ। ମହାପ୍ରଭୁ ମଣି ବିମାନରେ ପଟୁଆର ଯାତ୍ରା କରି ନରେନ୍ଦ୍ର ପୋଖରୀ ପର୍ଯ୍ୟନ୍ତ ପହଞ୍ଚନ୍ତି ଏବଂ ନୌବିହାର କରନ୍ତି। ସମଗ୍ର ଶରୀରରେ ସୁବାସିତ ଶୀତଳ ଚନ୍ଦନକୁ ପ୍ରଲେପିତ କରି ମଲିମାଳର ଅପୂର୍ବ ବାସରେ ଯେମିତି ମହକୁଥାଏ ଚନ୍ଦନ ପୋଖରୀ।
ଚାପେ ଚ ମଧୁସୂଦନମ୍, ଚାପେ ଚ ମଧୁସୂଦନମ୍। ମିତ ଗ୍ରୀଷ୍ମ ହେଲାଣି, ଗ୍ରୀଷ୍ମ ସମୟ, ଖରା ମାରେ ଚାଇଁ ଚାଇଁ। ମିତ ଖରା ମାରେ ଚାଇଁ ଚାଇଁ। କଣ୍ଠ ଖୋଜିଲାଣି ଶୀତଳ ସଲିଳ, କଣ୍ଠ ଖୋଜିଲାଣି ଶୀତଳ ସଲିଳ, ମଥା ଖୋଜିଲାଣି ଛାଇ। ମିତ ଖରା ମାରେ ଚାଇଁ ଚାଇଁ, ମିତ ଖରା ମାରେ ଚାଇଁ ଚାଇଁ। ହଂସମୁଖୀ ଚାପେ ବିଜେ କରିବେ ଗୋ ମଦନ ମୋହନ ମୋର, ମଦନ ମୋହନ ମୋର। ନାଗା ମେଢ଼ ସାଥେ ଗୋଟି ପୁଅ ନାଚ, ନାଗା ମେଢ଼ ସାଥେ ଗୋଟି ପୁଅ ନାଚ, କି ସୁନ୍ଦର ପଟୁଆର, କି ସୁନ୍ଦର ପଟୁଆର।
ଶାସ୍ତ୍ର ତ ସ୍ୱୀକାର କରନ୍ତି, ଯଥା ଦେହେ ତଥା ଦେବେ। ଯେମିତି ଈଶ୍ୱର ସେମିତି ମାନବ। ମାନବୀୟ ଲୀଳାକୁ ରୂପାନ୍ତରିତ କରିବା ପାଇଁ ଭକ୍ତବତ୍ସଳ ଭଗବାନ ଭାବଗ୍ରାହୀ ଯୁଗେ ଯୁଗେ ରଚନା କରନ୍ତି ଲୀଳା। ଆଉ ସେମିତି ଲୀଳାର ଆଧାର ହେଉଛି ସ୍ନାନ ଯାତ୍ରା। ରୌଦ୍ରକ୍ଲିଷ୍ଟ ଶରୀରକୁ ଶୀତଳତା ପ୍ରଦାନ କରିବା ପାଇଁ ସ୍ୱୟଂ ଜଗନ୍ନାଥଙ୍କର ନିଜସ୍ୱ ପ୍ରତିମା ବିଜେ କରନ୍ତି ସ୍ନାନବେଦୀ ପରେ।
ସ୍ନାନ ବେଦୀରେ ଚତୁର୍ଥା ମୂର୍ତ୍ତିଙ୍କୁ ଦେଖି ଆନନ୍ଦରେ ଗଦଗଦ ହୁଅନ୍ତି ସମଗ୍ର ଭକ୍ତକୁଳ। ସୁନା କୂଅରୁ ସୁବାସିତ ଜଳ ଅଧିବାସ କରି ସ୍ନାନ କରନ୍ତି ଏବଂ ଆଜି ବି ମନେ ପଡ଼େ, ମନସ୍ତାପ ନେଇ ଫେରୁଥିବା ଗଣପତି ଭଟ୍ଟର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ସ୍ନାନବେଦୀ ଉପରେ ଗଜାନନ ବେଶ ଧାରଣ କରି ସମଗ୍ର ଭକ୍ତ ମାନସକୁ ପୂରଣ କରନ୍ତି ମୋର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ।
ପାଇଁ ଥରେ ସେ ହାତୀ ବେଶ, ଭକ୍ତ ପାଇଁ ଆଜିଠାରୁ ମନା ତା ଦୁଆର। ଭକ୍ତ ପାଇଁ ଆଜିଠାରୁ ମନା ତା ଦୁଆର। ସ୍ନାନ ବେଦୀରୁ ହେ ବିଜେ ଅଣସର, ସ୍ନାନ ବେଦୀରୁ ହେ ବିଜେ ଅଣସର।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ସମଗ୍ର ସୃଷ୍ଟିର ଦୃଷ୍ଟିକୁ ଆକର୍ଷିତ କରିବା ପାଇଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯେମିତି ଏ ଯାତ୍ରା ସଂଯୋଜିତ ହେଇଥାଏ ଜୀବନ ଚକ୍ର ସହିତ। ଶାସ୍ତ୍ର ସ୍ୱୀକାର କରନ୍ତି, 84 ଯୋନି ଚକ୍ରର ପରିଭ୍ରମଣ ପରେ ଏ ଜୀବ ଉଦ୍ଧାର ପାଏ ଜନ୍ମ ଓ ମୃତ୍ୟୁର ଚକ୍ର। ଠିକ୍ ସେମିତି 42 ଚକ୍ରର ଯାତ୍ରା ହୁଏ ଶ୍ରୀମନ୍ଦିରରୁ ଶ୍ରୀ ଗୁଣ୍ଡିଚା ପର୍ଯ୍ୟନ୍ତ ଏବଂ ଶ୍ରୀ ଗୁଣ୍ଡିଚାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲେଉଟାଣି ବାହୁଡ଼ା ଯାତ୍ରା। ଏ 42 ଚକ ଆଉ 42 ଫେରନ୍ତା ଚକ ମିଶିଗଲେ ସତେ ଯେମିତି 84 ଜୀବନ ଚକ୍ରର ଇଏ ଅନନ୍ୟ ପ୍ରତୀକ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବାର ସୁଯୋଗ ଲାଭ କରନ୍ତି। ଆଉ ଭକ୍ତ ବତ୍ସଳ ଭାବଗ୍ରାହୀ ଯେମିତି ଶ୍ରୀମନ୍ଦିରକୁ ପରିତ୍ୟାଗ କରି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତଙ୍କ ସହିତ ଏ ମହାଲୀଳାକୁ ରଚନା କରିବା ପାଇଁ। ଆଜି ବି ମନେ ପଡ଼େ, ଘଣ୍ଟ ଘଣ୍ଟା ମର୍ଦ୍ଦଳର ଅପୂର୍ବ ଛନ୍ଦରେ ଯେମିତି ଶ୍ରୀକ୍ଷେତ୍ର କମ୍ପି ଉଠେ।
ରଥେ ତ୍ୱଂ ବାମନଂ ଦୃଷ୍ଟ୍ୱା।
ଅଦ୍ୟ ଆଷାଢ଼ର ଟୋପା ଟୋପା ମେଘ ପଡ଼େ ଯେବେ ମାଟି ଉପରେ, ଗର୍ଭଗୃହ ଛାଡ଼ି ଆସନ୍ତି ସାନ୍ତେ ବୁଲିବାକୁ ଭକ୍ତ ମେଳରେ, ବୁଲିବାକୁ ଭକ୍ତ